ନମସ୍କାର, ମୁଁ ଭାଗ୍ୟରେଖା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏବେ ସକାଳୁ ସକାଳୁର ଟାଇମ୍ ଏଟା, ଆଉ ସକାଳୁ ଆଜି ବହୁତ ସୁନ୍ଦର ଖରା ମଧ୍ୟ ହେଇଛି। ଆଜି ଆମ ଝିଅର ଜନ୍ମଦିନ ମଧ୍ୟ, ଆଉ ତା ଜନ୍ମଦିନ ପାଇଁ ଆଜି ଦେଖନ୍ତୁ ସକାଳୁ ସକାଳୁ ରୋଷେଇଆ ଆସି ପହଞ୍ଚି ଯାଇଛନ୍ତି ଆଉ ରୋଷେଇ ମଧ୍ୟ ଏବେ ଆରମ୍ଭ ହେଇଯାଇଛି। ଏଠି ଆମ୍ବୁଲ ଖଟା ପାଇଁ ଆମ୍ବୁଲକୁ ବତୁରା ହେଇଛି ପାଣିରେ। ଏବଂ ଏଠି ଦେଖନ୍ତୁ, ତା ବର୍ଥଡେ ପାଇଁ ଆଜି ପୁରା ପାଏସ ମଧ୍ୟ ତିଆରି, ସକାଳୁ ସକାଳୁ ଆଗରେ ପାଏସ ମଧ୍ୟ ତିଆରି ଆରମ୍ଭ ହେଇଯାଇଛି। ଏବଂ ପନିର ଆଉ ଛୋଲେ ବୁଟ ତରକାରୀ ହେବ, ସେଥିପାଇଁ ବୁଟକୁ ମଧ୍ୟ ସିଝାସୁଝି ଆରମ୍ଭ କରିଦେଇଛନ୍ତି। ଏବଂ ରୋଷେଇଆ ଆସି ଏବେ ସକାଳୁ ଯେତେ ପରିବାପତ୍ର କାଟିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଦେଖନ୍ତୁ, ସବୁ ପରିବାପତ୍ର ଏବେ କାଟା ଚାଲିଛି।
ଯାଅ, ପୁରେଇକି ନେଇଯାଅ, ଏଠି ରହିନା ହାତରେ ଆଉ। ବୁରା ଅଛି, ବୁରା ଅଛି, ଆଇ ବୁରା ଅଛି। ପୁରେଇନି।
ମୋ ବାପା ସକାଳୁ ସକାଳୁ ପୁରା ହିରୋ ହେଇକି ବୁଲୁଛନ୍ତି।
ସେପଟୁ ଗାଡି।
ଆଜି ସକାଳୁ ସକାଳୁ ଟିଫିନ୍ ପାଇଁ ପୁରୀ ଓ ମଟର ଆଳୁ ତରକାରୀ ହେଇଛି। ଦେଖନ୍ତୁ, କୌଶିକ ଆଉ କୌଶିକର ମାମା ମଧ୍ୟ ବସି ଖାଉଛନ୍ତି ଏଠି।
ଦେଖ ତ ଭାଇ, ଦିଥର ନା ଗୋଟେକୁ ଦିଥର ନା? ହଁ।
ଆଳୁ ଟିକେ, ମଟର ଟିକେ, ପିଆଜ ଟିକେ। ହଁ, ବୋଲ।
ମୁଁ ଖାଇସାରିଲିଣି।
ହାତ କଣ
ଆଗଟା ଖାଇବି।
ଆଗ ଖାଇଲେ କଣ ଆମେ ତ ମଜା କରି ଖାଉ, ତୁ ତ ସଜା।
ଅନା ଟିକେ ଇଆଡ଼େ ଅନା ଲୋ, ଲୋ ଅନା ଇଆଡ଼େ ଟିକେ।
କଣ ହେଲା?
ଅନା ଟିକେ କହିନି। ଆଉ ତା ମା ସଜବାଜ ହେଇକି ବାହାରି ପଡ଼ିଲାଣି, ମନ୍ଦିର ଯିବ।
ଚିପି ଦେବୁ। ଚିପି ଦବୁ।
ଘୁଡ଼ିବ ନା ଗାଡ଼ିରେ ଯିବ, ଥଣ୍ଡା ଲାଗିବ ନା।
ଭିତରେ ରହିଗଲା।
Thank you. I ମୋ ଡ୍ରେସ୍ ଦେଇଛି। ହେଇଛି ମୋ ଡ୍ରେସଟା।
ଏଠି ଦେଖନ୍ତୁ, ସମସ୍ତେ ଆମେ ଭଉଣୀମାନେ ଓ ଭାଉଜମାନେ ଏଠି ଫଟୋ ଉଠାଉଛୁ। ହଁ, ଯେତେ ଭଉଣୀ ଭାଉଜ ସବୁ ମିଶି ଏଠି ଫଟୋ ଉଠା ଚାଲିଛି ଆମର। ଆଉ ଇଏ ହେଉଛି ଆମର ଝିଅ, ଆଉ ଆଜି ଝିଅର ଜନ୍ମଦିନ, ସେଥିପାଇଁ ସମସ୍ତଙ୍କୁ ଡକା ହେଇଛି।
କଣ ଚାବି? କାହା ଚାବି? କାହା ଚାବି? ମାମା ଆସି ପହଞ୍ଚିଗଲେ। ହଁ, ପଚାରୁଛି ପଚାରୁଛି ତାକୁ।
ଏଠି ଦେଖନ୍ତୁ, ଫୁଲକୋବି ଚିଲି ପାଇଁ ଏବେ ଫୁଲକୋବି ସବୁ ଗୋଳା ଚାଲିଛି। ଇଏ
ମଟନ ଫୁଲା ରେଡି ହେଇଗଲା।
ରିସୁ, ତ ଭଉଣୀ କାଇଁ? ଭଉଣୀ?
ସିଏ ଶୋଇ ପଡିଛି।
ହଁ, ଚାଲିଲାଣି। ପଡ଼ିଯିବ, ପଡ଼ିଯିବ କୌଶିକ, ପଡ଼ିଯିବ। ସେଟା ହୁଅନି, ଧୂଳି ହବ ପ୍ୟାଣ୍ଟ ସାର୍ଟ। ହଁ, ଠିକ ମଝିରେ ବି ତ ଅଛି। କଣ୍ଟା ଦିଟା ପିଟି ଦେଲେ ହବନି ନା? ଛୁଆ ଚାଲ ଚାଲ ଚାଲ। କୁଇନି ରେ, ଅନା ଟିକେ ରିଚୁ। ହଁ, ସେଇଠି କରିଦବା ଠିକ ଚା।
ବାପା ଅଛନ୍ତି।
ଲୋ ମାମା, ଟିକେ କାନ୍ଦ। ଯାହା ଯେତିକି କରି ରଖିଥିବୁ। ହଁ, ଦିଆସିଲି।
ଏବେ ଦେଖନ୍ତୁ, ଝିଅ ଆମର ରେଡ଼ି ହେଇସାରିଛି କେକ୍ କଟିଂ ପାଇଁ। ଏବେ କେକ୍ କଟିଂ ପାଇଁ ପୁରା ପ୍ରସ୍ତୁତି ଆରମ୍ଭ ହେଇଯାଇଛି।
ଟେକିଂ ଦେ, ଟେକିଂ। ଦହିବରା ବି ଆସିଛି।
ଏଠି ଦେଖନ୍ତୁ, ଦହିବରା ପୁରା କେତେ ସୁନ୍ଦର ସଜେଇକି ରଖାହେଇଛି। ପାଏସ ମଧ୍ୟ ଏବେ ରେଡ଼ି ହେଇଯାଇଛି, ଟେବୁଲକୁ ଆସିସାରିଛି। ମାଛ ମଧ୍ୟ ରେଡ଼ି ହେଇଛି, ମାଛ ମସଲା, ପନିର ତରକାରୀ, ଆମ୍ବୁଲ ଖଟା ଏବଂ ମିକ୍ସଚର ତରକାରୀ ଆସିସାରିଛି। ଏବେ ଫୁଲକୋବି ଚିଲି ଆଉ ବାଇଗଣ ଛଙ୍କା, ମଟନ୍, ଭାତ ସବୁ ଆସିକି ଟେବୁଲ ଉପରେ ସଜା ହେବ। ସଜା ହେଇନି, ଏବେ କେକ୍ କଟିଂ ହେଇ ଚାଲିଛି। କେକ୍ କଟିଂ ସରିଲା ପରେ ଆସିବ।
ଆଗ ଆଡକୁ ଯା, ବଡ।
ଆଜିର ଏଇ ଭିଡ଼ିଓରେ ଆପଣ ଦେଖିଲେ ଆମର ସକାଳୁ କ'ଣ କ'ଣ ସବୁ ପ୍ରସ୍ତୁତି ଆରମ୍ଭ ହେଇଥିଲା। ଆ ପର ଭିଡ଼ିଓଟି ଆସିବ, କାହିଁକିନା ଏ ଭିଡ଼ିଓଟି ନେଇ ନା ନହେଲେ ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆ ପର ଭିଡ଼ିଓରେ ମୁଁ କେକ୍ କଟିଂ ଏବଂ କ'ଣ କ'ଣ ଆଇଟମ୍ ଆମର ହେଇଥିଲା ଆଉ କିଏ କିଏ ଆସିଥିଲା ଆପଣଙ୍କୁ ମଧ୍ୟ ଦେଖେଇବି। ଆଉ ଏଇ ଭିଡ଼ିଓଟି ଏଇଠି ରଖୁଛି। କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ ଏବଂ ଆମ ଝିଅକୁ ନିହାତି ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ ଦେବେ।